କୁହ, ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ ତମ ଫୁଲୁ କଲିଜାକୁ ମୁଁ ଓପାଡ଼ି ଆଣି। ମୁଁ ସଂସ୍କାରୀ ଥିଲି ଲୋ, ଛାତି ଉପରେ ଗୋଡ଼ ଥୋଇଦେଲି, ସରି। କେଉଁଠି ମୋର ଭୁଲ ରହିଗଲା? ମୁଁ କ'ଣ ସୁନ୍ଦରୀ ନଥିଲି? କାହିଁକି କାହିଁକି ତମେ ମୋ ଜୀବନଟାକୁ ଏମିତି ଛାରଖାର କରିଦେଲ ବାଲୁ? କି ଭୁଲ ମୁଁ କରିଥିଲି? ମୁଁ ତମ ପାଇଁ କ'ଣ ପଖାଳ ବାଢ଼ି ଦେଇନଥିଲି? ମୁଁ ଯଦି ତମ ପାଇଁ ପଖାଳ ବାଢ଼ି ଦେଇଥିଲି ତ ତାକୁ କାହିଁକି ଏ ଘରୁ ପାଇଲ? ମୋର ସବୁ ସରିଗଲା, ସବୁ କିଛି ଶେଷ ହେଇଗଲା। କଖାରୁ ଫାଟିଲା ପରି ମୋ ସଂସାର ଫାଟିଗଲା। ଏ ଅଗଣା ଏ ଘର ଯୋଗଣିକା ତୋ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗଣିକା ତୋ ଦଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଆ ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା ଏ ଘର ଯୋଗଣିକା ତୋ ଦଣ୍ଡ ଦୁଆର।
ମ୍ୟାଡ଼ାମ୍ ନମସ୍କାର, ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା?
ସମସ୍ତେ ଜାଣିଛନ୍ତି ମୁଁ ଜିନା।
ଏବେ କେଉଁ ଯାତ୍ରାରେ ଅଛନ୍ତି?
ଏବେ ଦୁର୍ଗା ମନ୍ଦିରରେ ଅଛି। ଯାତ୍ରାକୁ ଆସିଲି, ଆର୍ଥିକ ସମସ୍ୟା ଘରେ ଥିଲା।
ଛୁଆବେଳୁ ଅଭିନୟ କରନ୍ତି ନା?
ଛୁଆବେଳେ ମୁଁ ଡ୍ୟାନ୍ସ ନାଚେ, ଓଡ଼ିଶୀ ଡ୍ୟାନ୍ସ ନାଚୁଥିଲି। ଫାଷ୍ଟ ମୁଁ ଥିଲି ତାରିଣୀ ପାର୍ଟିରେ, ଆସିଥିଲି ନୂଆ ଯେତେବେଳେ। ତାପରେ ଶିବାନୀ ଗଲି, ଶିବାନୀ ଠାରୁ ଜହ୍ନି ଏପର୍ଯ୍ୟନ୍ତ ଚାଲିଛି ଆଉ।
କେତେ ବର୍ଷ ହେଲା ଯାତ୍ରା ଆସିଲେଣି?
12-13 ବର୍ଷ ହେଇଗଲାଣି।
12-13 ବର୍ଷ ହେଇଗଲାଣି। ଆପଣଙ୍କୁ ଯେତେବେଳେ ଯାତ୍ରା କଲେ, ଯେତେବେଳେ କମେଡ଼ିଆନ ଭାବରେ ଆସିଥିଲେ ନା?
ନା, ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ ମୁଁ ଆଙ୍କରିଂ କଲି, ତାପରେ କମେଡ଼ି ପାର୍ଟ କଲି।
ଆପଣ ଯେତେବେଳେ କମେଡ଼ି କରନ୍ତି, ଯେତେବେଳେ ଦର୍ଶକଙ୍କ ଆଗରେ ହଜାର ଦର୍ଶକ ଥାଆନ୍ତି, ଏ କମେଡ଼ି ଯଦି କିଛି ଭୁଲ ହୁଏ, କ'ଣ ହୁଏ, କେମିତି କ'ଣ?
ସେଥିପାଇଁ ମୁଁ ଏବେ ସମସ୍ତଙ୍କୁ ମୁଁ କ୍ଷମା ମାଗେ, କାହିଁକିନା ଯେତେବେଳେ ବହୁତ ଦର୍ଶକକୁ ଦେଖି ଆମେ ଦେଖୁ ଆଉ ସେତେବେଳେ ଆମେ ପୁରା ମଜିଯାଉ ଯେ ଆମେ ଭଲ କରିବୁ, ଦର୍ଶକମାନଙ୍କ ସେତିକି ମୁଁ ହସେଇବି ବୋଲି ମଜିଯାଏ। ଯଦି ଜିନାର କିଛି ଭୁଲ ଭଟକା କେଉଁ କଥାବାର୍ତ୍ତା ରହିଥାଏ କି ଜିନାର ଶୈଳୀର କିଛି ମାନେ ଇଏ ହେଉଥାଏ, ସେଥିପାଇଁ ମୁଁ କ୍ଷମା, ମାନେ ସେ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିଛି। ଆଉ ମୁଁ ସେମିତି ଜିନିଷ କିଛି ବି କରୁନି। ସମସ୍ତେ ଆସନ୍ତୁ, ଦୁର୍ଗା ମନ୍ଦିର କମେଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମୁଁ କେତେ ମାନେ କ'ଣ କହୁଛି। ସେଇଟା ମାନେ ପ୍ରାୟ ମୁଁ ମାନେ ଶୁଣୁ, ମାନେ କମେଣ୍ଟ ଫମେଣ୍ଟ ମୋତେ ଆଣି ସମସ୍ତେ ଦେଖାନ୍ତି, ଦେଖ ଦେଖ, ଜିନା ପାଇଁ ଏମିତି ଲେଖିଛନ୍ତି। ପ୍ରାୟ ଦର୍ଶକ ବହୁତ ଭଲ କୁହନ୍ତି, ଆଉ ପ୍ରାୟ ଦର୍ଶକ ଜିନାପା ଟିକେ କଥାବାର୍ତ୍ତାର ଏମିତି କୁହନ୍ତି, ଯେଉଁଟାକି ଆମର ଚାଲିଛି ଏବେ ଇଏ ଉପରେ, ଲାଙ୍ଗୁଏଜ୍ ଉପରେ। ତ ମୁଁ ସେମିତି କିଛି କରୁନି। ଯଦି ବି ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ, ତାହେଲେ ଜିନାକୁ ନିଶ୍ଚିତ କ୍ଷମା କରିଦେବେ। ହଁ, ହସେ, ଭଲ ହସେ, ପେଣ୍ଡାଲ ଉପରେ ତ ହସେ।
ଆପଣ ଯେଉଁ କମେଡ଼ି କରନ୍ତି, ଆପଣଙ୍କ କମେଡ଼ି ଲୋକ ଦେଖିବା ପାଇଁ ବହୁତ ବ୍ୟାକୁଳ ହୁଅନ୍ତି ଏବଂ ଅପେକ୍ଷା ବି କରିଥାନ୍ତି କି ଜିନା ବାପା କେତେବେଳେ ଆସିବେ, କମେଡ଼ି ଆମେ ଦେଖିବୁ। ସେମିତି ଆପଣଙ୍କୁ ଖୁସି ଲାଗେ ଷ୍ଟେଜ୍ ଉପରେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ତ ଚେଷ୍ଟା କରିଛି ମରିବା ଯାକେ ହସେଇ ହସେଇକିରି ମୁଁ ମରିଯିବା ପାଇଁ ଚାହେଁ। ଆଉ ହସେଇବା ବହୁତ କଷ୍ଟ, କାନ୍ଦିବାଟା ବହୁତ ସହଜ। ଦୁନିଆରେ ଲୋକ ତ ବହୁତ କାନ୍ଦୁଛନ୍ତି। ପ୍ରତ୍ୟେକ ଜୀବନଶୈଳୀ ଆମର ଜୀବନର ଢାଞ୍ଚା ଏମିତି ହେଇଯାଇଛି, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଦୁଃଖ କଷ୍ଟ ବହୁତ ଅଛି। ସମସ୍ତଙ୍କ ଜୀବନରେ କଷ୍ଟ ଦୁଃଖ ଅଛି, ବାକି ହସନ୍ତି ବହୁତ କମ। ତେଣୁକରି ମୁଁ ହସେଇବା ପାଇଁ ଚେଷ୍ଟା କରୁଛି, ଆଉ ହସେଇ ହସେଇ ମୁଁ ମାନେ ମରିଯିବା ପାଇଁ ଚାହେଁ। ଆଉ
ଆମେ ବି ଗୁଞ୍ଜନ ଓଡ଼ିଆ ପରିବାର ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଆହୁରି ଆଗକୁ ଯାଆନ୍ତୁ।
ରାତି ନିଦ୍ରା ହେଇକି ବହୁତ କଷ୍ଟ ହେଉଛି ମନ ଭିତରେ ବହୁତ, ମାନେ ଘରର ପରିସ୍ଥିତି, ସିଚୁଏସନ୍ ସବୁ ଗୋଟେ ଲେଖା ଏମିତି ଘାମ ଆସୁଛି, ଫିର୍ ବି ଆଖିର ଲୁହ ଆଖିରେ ପେଣ୍ଡାଲେ ବି ବୋହିଯାଏ, ତାପରେ ବି ହସେଇବାକୁ ପଡ଼ୁଛି। ସେମିତି କିଛି ନଥିଲା, ବାକି କ'ଣ ଯେ ପଳେଇ ଆସିଲି। ମୋତେ ମାନେ ସେତେବେଳେ ଟିକେ ଅସୁବିଧା ଥିଲା ଘରର, ତିନି ଭଉଣୀ ଗୋଟେ ବୋଲି ଭାଇ, ଆଉ ଅସୁବିଧା ବହୁତ ଥିଲା। ତ ଏମିତି କିଛି କହିହେବନି, ଯେହେତୁ ବହୁତ ଅସୁବିଧା ଥିଲା, ମୁଁ ଆସିଥିଲି। ବାକି ଏବେ ସବୁ ଠିକ୍ଠାକ୍ ଅଛି।
ଆପଣ ତ ଚାହିଁଲେ ସିରିଏଲ୍ ବି କରିପାରିଥାନ୍ତେ, ସିରିଏଲ୍ କଲେନି, ଯାତ୍ରାକୁ ଏତେ ଭଲ ପାଇଲେ।
ସେତେବେଳେ ସେ ଆମକୁ ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। କାହାକୁ କହିବୁ? ସେମିତି ମୁଣ୍ଡ ଉପରେ ଆମର କାହାର ହାତ ନଥିଲା, ଆଉ ଛୋଟ ଭାଇଟେ, ତେଣୁକରି ଏସବୁ ଆମକୁ ନେବା ଆଣିବା ଏସବୁ କିଏ କରିବ? ତେଣୁକରି ଯାତ୍ରାରେ ଯେତେବେଳେ ମୁଁ ଆସିଲି, ଯାତ୍ରାରେ ହେଉଛି ସେ ଆମର ମାନେ ଯେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି, ସେତେବେଳେ ଆମର ଗାର୍ଡ଼ିଆନ୍ ହିସାବରେ ମାନେ ଥିଲେ ସମସ୍ତେ। ଯାତ୍ରା ପଟେ ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ। ଏବେ ତ ଟିକେ କମ୍ ମାନେ ଇଏ ହେଇଯାଇଛି। ସେତେବେଳେ ବହୁତ ଷ୍ଟ୍ରିକ୍ଟ ଥିଲା। ପଦାକୁ ବାହାରିବୁନୁ, ଖାଇବା ଆଣିକି ଦେବେ, ରୁମ୍ ଭିତରେ ରହିବୁ। ସେତେବେଳେ ମାଡ଼ ବି ଥିଲା। ଏବେ ତ ସବୁ ଉଠିଗଲାଣି। ଯାତ୍ରା ପରିଚୟ ଦେଇଥିଲା ମୋତେ ବିଶ୍ୱ ଦରବାର, କେଶଚନ୍ଦ୍ର ମିଶ୍ର ମାଲିକ ଆମର, ସେ ମୋତେ ପାର୍ଟ ପାଇଁ ଚାନ୍ସ ଦେଇଥିଲେ। ଆଉ ଦୟାନାଙ୍କ ସହିତ କାମ କରିକିରି ମୋତେ ପରିଚୟ ମୁଁ ପାଇଛି। ଆଉ ଦରବାର ପାର୍ଟି ବି କିଶୋରଚନ୍ଦ୍ର ମିଶ୍ର ଯେ ଆମ ମାଲିକ ବିଶ୍ୱ ଦରବାର, ମୁଁ ସେଠୁ ପରିଚୟ ପାଇଥିଲି।
ଆପଣ ହାସ୍ୟ ଅଭିନେତା ଆଉ ଅଭିନେତା, ୟା ଭିତରେ କିଛି ଫରକ ଅଛି?
ଫରକ ଅଛି। କମେଡ଼ି କରିବା ଆଉ ଲୋକଙ୍କୁ କନ୍ଦେଇବା, ବହୁତ ଫରକ ଅଛି ଆ ଭିତରେ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୁର୍ଗା ମନ୍ଦିର ଆସ, ଦୁର୍ଗା ମନ୍ଦିର ଯାତ୍ରା ଦେଖ, ଯାତ୍ରାକୁ ଟିକେ ଏନ୍ଜୟ କର। କେଉଁଠି ଭୁଲ ଭଟକା ରହିଲା, ସବୁବେଳେ କଳାକାରମାନଙ୍କୁ ଆପଣମାନେ ନିଶ୍ଚିନ୍ତ କ୍ଷମା କରିଦିଅନ୍ତୁ। ଏଇଟା ହେଉଛି ବଡ଼ ଜିନିଷ।
ଆପଣ ଯାତ୍ରାର ଗୋଟେ କମେଡ଼ି ଆପଣଙ୍କୁ ଶୁଣିବେ?
ଡାଇଲଗ୍। ଏବେ ଆମର ଡିଏସ୍ପି ଦୁର୍ଗା ନାଟକ ଦୁର୍ଗା ମନ୍ଦିରର ଚାଲିଛି, ଡିଏସ୍ପି ଦୁର୍ଗା। ସେଥିରେ ମୋର ଗୋଟେ କମେଡ଼ି ସିନ୍ ଅଛି। ମୋ କୋ ଆର୍ଟିଷ୍ଟ ଅଛି ବ୍ରହ୍ମାଇ ଆଉ ପଦ ବାପା ଅଛନ୍ତି, ଆଉ ଗୋଟେ ନୂଆ ଝିଅଟେ କରୁଛି। ସେଇଠି ମୋର ଅଛି। ସେ ମୋ ସ୍ୱାମୀ ଗୋଟେ ବାହା ହେଇକି ଆଣିକି ଆସୁଛି, ମୁଁ ସେଇଠୁ ବାହୁନୁଛି। କେଉଁଠି ମୋର ଭୁଲ ରହିଗଲା ବାଲୁ, କୁହ ବାଲୁ କୁହ, ନହେଲେ ତୁମ ଛାତି ଉପରେ ଗୋଡ଼ ଥୋଇ ତୁମ ଫୁଲୁ କଲିଜାକୁ ମୁଁ ଓପାଡ଼ି ଆଣି। ମୁଁ ସଂସ୍କାରୀ ଥିଲି ଲୋ, ଛାତି ଉପରେ ଗୋଡ଼ ଥୋଇଥିଲି। ସରି, କେଉଁଠି ମୋର ଭୁଲ ରହିଗଲା? ମୁଁ କ'ଣ ସୁନ୍ଦରୀ ନଥିଲି? କାହିଁକି କାହିଁକି ତୁମେ ମୋ ଜୀବନଟାକୁ ଏମିତି ଛାରଖାର କରିଦେଲ ବାଲୁ? କି ଭୁଲ ମୁଁ କରିଥିଲି? ମୁଁ ତମ ପାଇଁ କ'ଣ ପଖାଳ ବାଢ଼ି ଦେଇନଥିଲି? ମୁଁ ଯଦି ତୁମ ପାଇଁ ପଖାଳ ବାଢ଼ି ଦେଇଥିଲି ତ ତାକୁ କାହିଁକି ଏ ଘରକୁ ପାଇଲ? ମୋର ସବୁ ସରିଗଲା, ସବୁ କିଛି ଶେଷ ହେଇଗଲା। କଖାରୁ ଫାଟିଲା ପରି ମୋ ସଂସାର ଫାଟିଗଲା। ଏ ଅଗଣା ଏ ଘର ଯୋଗଣିକା ତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପରକ। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗଣିକା ତ ଦଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା ଏ ଘର ଯୋଗଣିକା ତ ଦଣ୍ଡ ଦୁଆର। ମୁଁ ଲାଷ୍ଟକୁ ଏତିକି କହିବି ସବୁ ଦର୍ଶକମାନଙ୍କୁ, ଗୁଞ୍ଜନ ଓଡ଼ିଆକୁ ଆପଣମାନେ ଦେଖନ୍ତୁ। ସିଏ କେତେ କଷ୍ଟ କରିକି ଆସୁଛନ୍ତି, କଳାକାରଙ୍କର ମନର କଥା ଆପଣମାନଙ୍କ ପାଖରେ ନେଇ ପହଞ୍ଚଉଛନ୍ତି। ଆପଣ ସମସ୍ତେ ଗୁଞ୍ଜନ ଓଡ଼ିଆକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଠି ଭୁଲ ରହିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।